ଦର୍ଶକ ବନ୍ଧୁ, ମୁଁ ନିବେଦିତା ମିଶ୍ର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କହୁଛି। ଆସନ୍ତୁ ଦେଖିବା କେମିତି ଆମ ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକମାନେ ସମସ୍ତେ କୋଭିଡ ଟୀକାକରଣ ନେବା ପାଇଁ ଆସିଛନ୍ତି। ବିଭିନ୍ନ ପ୍ରକାର ଭୟ ଆମର ବିଶ୍ୱରେ ବ୍ୟାପିଛି କୋଭିଡକୁ ନେଇକି। କରୋନା ମହାମାରୀ ବହୁତ ତୀବ୍ର ବେଗରେ ବ୍ୟାପିବାରେ ଲାଗିଛି। ତେଣୁ କିପରି ଭାବରେ ଏହାକୁ ଆମେ କମ୍ କରିପାରିବା, ସେହା ଆମେ ଏଠି ମାଲକାନଗିରି ଜିଲ୍ଲାରେ ଦେଖିବା। ଆମେ କୋଭିଡ ଟୀକାକରଣ ଦ୍ୱାରା ଏହାର ଭୟକୁ ଆମେ ବହୁତ ପରିମାଣରେ କମ୍ କରିପାରିବା। ତେଣୁ ଆମ ମାଲକାନଗିରିରେ ଜିଲ୍ଲାରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଏତେ ଭୟ ଥିବା ମଧ୍ୟ ଲୋକମାନେ ଭୟକୁ କମାଇବା ପାଇଁ କୋଭିଡ ଟୀକାକରଣ ନିମନ୍ତେ ଆସିଛନ୍ତି। ଆସନ୍ତୁ ଦେଖିବା।
ଆଜି କୋଭିଡ଼ର ପ୍ରଥମ ଡୋଜ୍ ନେଉଛି। କରୋନାର ଯାହା ପରିସ୍ଥିତି, ତାରୁ ରକ୍ଷା ପାଇବା ପାଇଁ ଆମକୁ ଟୀକାଟା ନେବା ବହୁତ ଜରୁରୀ। ବହୁତ ଲୋକ ଭାବୁଛନ୍ତି ଯେ ଟୀକାର କ'ଣ ସାଇଡ଼୍ ଇଫେକ୍ଟ ଅଛି, ମାତ୍ର ସମସ୍ତେ ତ ନେଉଛନ୍ତି। ଆଉ ମୁଁ ମୋ ତରଫରୁ ଯାହା କହିବି ଯେ ନେଲେ ଆମ ପାଇଁ ସୁରକ୍ଷା ହେବ।
ସେକେଣ୍ଡ ଡୋଜ୍ ନେଉଛି। ଏଇଟା 3 ମାସ ପୂର୍ବରେ ଗୋଟେ ନେଇଥିଲି, ଆଉ ଏବେ ଗୋଟେ ନେଉଛି। ଆଉ ଟୀକା ତ ସମସ୍ତଙ୍କୁ ନେବା କଥା, ଯାହାକି ଆମକୁ କରୋନା କୋଭିଡ଼-19 ଆଦରୁ ରକ୍ଷା କରିବେ।
ଟୀକା ମୋ ଫାର୍ଷ୍ଟ ଡୋଜ୍ ମୋର ସରିଯାଇଛି, ସେକେଣ୍ଡ ଡୋଜ୍ ନେବା ପାଇଁ ଆସିଛି। ଆଉ ଏଇଟା ଟୀକାଟା ମାନେ ଏମିତିଆ ଜିନିଷ, ଆମେ ତ ଟୀକା ବୋଲିକି କିଛି ଜାଣୁନି ନା, ସରକାର ଅର୍ଡ଼ର କରିଛି ଟୀକା ନେବା ପାଇଁ। ଏ ଯେଉଁ କରୋନା ମହାମାରୀ ରୋଗ ଯେଉଁ ହେଇଛି ଲୋକମାନଙ୍କୁ, କେତେ ଲୋକ ବିଶ୍ୱାସ କରୁନାହାନ୍ତି ଯେ ଏ ରୋଗ ନା ତ ରୋଗ ନାହିଁ ଯଦି ତ କାହିଁକି ଏମିତି ହଲଚଲ ହେଉଛି, ପୁରା ପୃଥିବୀଟା ହଲଚଲ ହେଉଛି। ଆଉ ଏଇଟା କିଛି ନା କିଛି ଅଛି, କିଛି ନା କିଛି ନଥିଲେ ସରକାର ଏତେ କଡ଼ାକର କାହିଁକି କରିବ?
ଏ টিকা নেওয়া হচ্ছে করোনার ভয়তে। আমি করোনা নিলে ভালো হবে, তার জন্য নেওয়া হচ্ছে করোনা বা টিকা। হ্যাঁ, সব লোকের নেওয়া দরকার করোনা টিকা।
ଆପଣମାନେ ଶୁଣୁଥିଲେ କିପରି ଭାବରେ ମାଲକାନଗିରି ଜିଲ୍ଲାରେ କୋଭିଡ ଟୀକାକରଣ ଚାଲିଛି। ଲୋକମାନେ ନିର୍ଭୟରେ ଆସୁଛନ୍ତି ଏବଂ ଟୀକାକରଣ ଦେଇକି ଚାଲୁଛନ୍ତି। ପ୍ରଥମେ ଭୟ କରୁଥିଲେ, କିନ୍ତୁ ଆଜି ଆମେ ଦେଖିଲୁ ନିର୍ଭୟ ସହିତ ସମସ୍ତେ ଟୀକାକରଣ ନେଉଛନ୍ତି। ଏହା ଅତ୍ୟଧିକ ଆବଶ୍ୟକ ସମସ୍ତଙ୍କ ପାଇଁ, ସମସ୍ତେ ନେବା ଉଚିତ। ଏବଂ ଆଶା କରୁଛୁ କି ଏହି ଟୀକାକରଣ କରିବା ସତ୍ତ୍ୱେ ଆମ ଦେଶର ଏବଂ ଆମ ନାଗରିକମାନଙ୍କର ଦେହ ଭଲ ରହିବ ଏବଂ ସ୍ୱାସ୍ଥ୍ୟ ଠିକ୍ ରହିବ। ତ ମୁଁ ନିବେଦିତା ମିଶ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ଧନ୍ୟବାଦ।